ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବୋମା ଫୁଟି ଛେଳି ଚରାଇ ଯାଇଥିବା ଭାଉଜ ଓ ନଣନ୍ଦ ଗୁରୁତର ଆହତ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ଶିମିଳିପାଳ ଗ୍ରାମରେ ପୁଣି ଅଘଟଣ ଦେଖିବାକୁ ମିଳିଛି। ଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବୋମା ଫୁଟି ଛେଳି ଚରାଇ ଯାଇଥିବା ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଶିମିଳିପାଳ ଗ୍ରାମର କଲ୍ୟାଣୀ ନାୟକ ଓ ତାଙ୍କ ନଣନ୍ଦ ପକେଇ ନାୟକ ବୋଲି ଜଣାପଡ଼ିଛି। ସବୁଦିନ ପରି ଭାଉଜ କଲ୍ୟାଣୀ ଓ ପକେଇ ଛେଳି ଚରାଇବାକୁ ଯାଇଥିଲେ। ଅପରାହ୍ନରେ ଛେଳି ଧରି ଘରକୁ ଆସିବାକୁ ବାହାରିଥିବା ସମୟରେ ଜନ୍ତୁମାନଙ୍କୁ ଶିକାର କରିବା ପାଇଁ ବିଛାଯାଇଥିବା ବୋମା ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ଦୁଇ ଜଣ ଗୁରୁତର ହୋଇଛନ୍ତି, ଭାଉଜ ଓ ନଣନ୍ଦ। ତେବେ ତାଙ୍କୁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଥିବା ବେଳେ ବନାଞ୍ଚଳରେ ବାରମ୍ବାର ଫୁଟୁଥିବା ବୋମାକୁ ନେଇ ପୋଲିସ ଓ ବନ ବିଭାଗର ନୀରବତାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।